ନମସ୍କାର ଶ୍ରୋତାବନ୍ଧୁ, ମୁଁ ସସ୍ମିତା। ମୁଁ ଆଜି ନେଇ ଆସିଛି ଆସିଲା ଶୀତ ଏଇ ଶୀର୍ଷକର କବିତାଟି। ତେବେ କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତ ଗୋଟିଏ ନିଶ୍ଚିତ ରଖିବେ। ଚାଲନ୍ତୁ ଶୁଣି ନେବା କବିତାଟିଏ। ଆସିଲା ଶୀତ ଚାଲିଆ ମିତ ବସିବା ନିଆଁ ପାଶେ, ପଡ଼େ କାକର ଘାସ ଉପର ମୋତି ପରିକା ଦିଶେ। କୁହୁଡ଼ି ଭରା ଦିଶଇ ସାରା ବଣ ପାହାଡ଼ ନଈ, ଥଣ୍ଡା ପବନ ଚହଲା ମନ ଦେହ ଦିଏ ଥରାଇ, ଦେହ ଦିଏ ଥରାଇ। ଥୁଣ୍ଟା ଗଛଟା କରଇ ଥଟ୍ଟା ପିଲାମାନଙ୍କୁ ଦେଖି, ଘର ଭିତରେ ମା କୋଳରେ ରହିଥାନ୍ତି ଲାଖି। ଅଳସର ବି ଯାଉଛି ଡୁବି ଉଠିବ ବିଳମ୍ବରେ, ପକ୍ଷୀ ଶାବକ ଲୁଚାଇ ବେକ ରହିଥାଏ ନୀଡ଼ରେ, ରହିଥାଏ ନୀଡ଼ରେ। ଅମାବାସ୍ୟାରେ ହୋଇବ ଘରେ ମଣ୍ଡା ଗଇଁଠା ପିଠା, ରହିଛି ପଡ଼ି କମ୍ବଳ ଘୋଡ଼ି ଚଞ୍ଚଳତାକୁ ଉଠା, ଚଞ୍ଚଳତାକୁ ଉଠା। ବରଗଡ଼ରେ ଧନୁଯାତରା ହୋଇବେ ଲୋକେ ମେଳ, ଗୋପପୁରରେ ମଥୁରାପୁରେ ଚାଲିବ କେତେ ଖେଳ, ଚାଲିବ କେତେ ଖେଳ। ମକର ହେବ ଦିଅଁ ପୂଜିବ କ୍ଷୀର ଚାଉଳେ ମା, ଶାମ୍ବ ଦଶମୀ ମାଘ ପଞ୍ଚମୀ ଆସିବ ଜଗିଥା, ଆସିବ ଜଗିଥା। ନେତାଜୀଙ୍କର ଜୟନ୍ତୀ ବାର ପଡ଼ିବ 23ରେ, ଗଣତନ୍ତ୍ରର ଦିବସ ବାର ପଡ଼ିବ 26ରେ। ଶ୍ରାଦ୍ଧ ଦିବସ ପାଳିବାସ ଜାତିର ପିତାଙ୍କର, ତାଙ୍କର ବାଣୀ ହୋଇବା ଗୁଣି ନଥିବ ମନେ ଡର, ନଥିବ ମନେ ଡର। ହୋଇଲେ ଶୀତ ଗାଇବା ଗୀତ ଆଗକୁ ଯିବା ବଢ଼ି, ତ୍ରିରଙ୍ଗା ନେଇ ଦେବା ଉଡ଼ାଇ ହିମାଳୟରେ ଚଢ଼ି, ହିମାଳୟରେ ଚଢ଼ି, ହିମାଳୟରେ ଚଢ଼ି। ନମସ୍କାର, ଧନ୍ୟବାଦ।